କୁମାର ପୂର୍ଣ୍ଣିମା ଫୁଲ ବଉଳ ବେଣୀ ପୂଜା କମିଟି ପକ୍ଷରୁ ଗୌଡ଼ବାଡ଼ ସାହିସ୍ଥିତ ଅକ୍ଷୟଧାମ ଗଳିଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ଭଗବାନ ମହାସୁଆର, ସମାଜସେବୀ ନାରାୟଣ ପଟ୍ଟନାୟକ ଏବଂ ସାହି ସଭାପତି ନାରାୟଣ ମହାପାତ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ମାଟି ହେଉଛି କଳାର ମାଟି। ସମସ୍ତ କୁନି କୁନି ପିଲାମାନେ ହେଉଛନ୍ତି ଏହି ମାଟିର ଗର୍ବ। ସମସ୍ତ କଳାକାରମାନେ ଆଗକୁ ବଢ଼ି ଏହି ମାଟିର ନାଁକୁ ଆଗକୁ ନିଅନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷା କ୍ଷେତ୍ରରେ ହେଉ ଅବା ନୃତ୍ୟ କ୍ଷେତ୍ରରେ ହେଉ, ଯେଉଁ ଯେଉଁ କୁନି କୁନି ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଅକ୍ଷୟଧାମ ଗଳିର କଳାକାରମାନଙ୍କ ଦ୍ୱାରା ଏ ବର୍ଷର ସୁପରହିଟ୍ ଯାତ୍ରା ସରିନି ସପନ ପାହିଲା ରାତି ମଞ୍ଚରେ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଉକ୍ତ ସାହିର ସଞ୍ଜୟ କୁମାର ମହାପାତ୍ର, ଲକ୍ଷ୍ମୀପ୍ରିୟା ପାତ୍ର, କୁମାରୀ ସାହୁ, ସବିତା ମଲ୍ଲ, ଚିତ୍ତରଞ୍ଜନ ମହାପାତ୍ର, ବାବୁ ସ୍ୱାଇଁ, ଦେବସ୍ମିତା ଚୌଧୁରୀ ଏବଂ ଶ୍ରୀକୁମାର ସାହୁ ପରିଚାଳନା କରିଥିଲେ।
ନାରାୟଣ ପଟ୍ଟନାୟକ, ପୂର୍ବତନ ନାରୀସଦ ସଦସ୍ୟ, ୱାର୍ଡ଼ ନମ୍ବର 8।
ଆଚ୍ଛା, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ମା ଗଜଲକ୍ଷ୍ମୀ ମା ଆମର ଏଇ ସାହିରେ ଦଶହରା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ଏ ସାହି ଅକ୍ଷୟଧାମ ଗଡ଼ବାଡ଼ ସାହିରେ ଅବସ୍ଥିତ ଏବଂ ଏଇ ସାହିରେ ଯେଉଁ ଭାଇଚାରା ରହିଛି, ସେଇ ଭାଇଚାରା ସକାଶେ ଆମର ଏଠି ଗୋଟେ ପୂଜା କମିଟିର ଗଠନ କରାଯାଇଛି। ତା ନାଁ ହେଲା ଫୁଲ ବଉଳ ବେଣୀ। ଏଇ ପୂଜା କମିଟିର ଯେଉଁ କର୍ମକର୍ତ୍ତା ସବୁ ରହିଛନ୍ତି, ତାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ଏଠି ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ମିଳେ। କୁନି କୁନି ପିଲାଠୁ ଆରମ୍ଭ କରି ଏ ସାହିର ସମସ୍ତ ବାସିନ୍ଦାମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଇ କାର୍ଯ୍ୟକ୍ରମ ଯୋଗ ଦେଇଥାନ୍ତି ଏବଂ ଛୋଟ କୁନି ପିଲା କଳାକାରମାନେ ଯେଉଁ ତାଙ୍କ ପ୍ରତିଭା ଦେଖେଇଥାନ୍ତି, ମାନେ ଏମିତିଆ ପ୍ରତିଭା ବୋଧେ ଅନନ୍ତ ବିରଳ। ତେଣୁ ଏଇ କେବଳ ଏଇ ସାହି ପିଲାଙ୍କ ଦ୍ୱାରା ହିଁ ଏଇଟା ହେଇଥାଏ। ଆଉ କେଉଁ ମ୍ୟାନେଜମେଣ୍ଟ କରିଥାନ୍ତି ଏଇ ସାହି କମିଟି, ଛାତ୍ରଛାତ୍ରୀ ଆରମ୍ଭ କରି ଆମର ଯୁବକ ଯୁବତୀ ଆରମ୍ଭ କରି ମା' ମାନଠୁ ଆରମ୍ଭ କରି ଭାଇମାନଠୁ ସମସ୍ତେ ଏତେ ସହଯୋଗ କରିଥାନ୍ତି। ତେଣୁ ବହୁତ ଖୁସି ଲାଗେ ଏଇ ସାହିରେ ଏକ ନିଆରା ପୂଜା କାର୍ଯ୍ୟକ୍ରମ।
ଆପଣ ଜଣେ କର୍ପୋରେଟର ହିସାବରେ ଆପଣଙ୍କ କର୍ତ୍ତବ୍ୟ କ'ଣ ରହିଛି ସାହି ପ୍ରତି?
ସାହି ପ୍ରତି କର୍ତ୍ତବ୍ୟ ରହିଛି ଏଇଆ ଯେ ଆମ ସାହି ଏଇଟା ୱାର୍ଡ଼ ନମ୍ବର 8 ନା, ତେଣୁ ସେଥିପାଇଁକା ଆମର ଏଇ ସାହିରେ ଯେତିକି ଯାହା କାର୍ଯ୍ୟକ୍ରମ ରହିଛି, ରାସ୍ତାଠୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ୍ ହେଉ, ୱାଟର କନେକ୍ସନ୍ ହେଉ, ଆମର ଏପରିକି ଯେଉଁ ଆମର ସାହି ବସ୍ତିମାନଙ୍କର ଯେଉଁ ପଟ୍ଟାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଏଇ ସାହିରେ ସମସ୍ତ ଆମେ କରିଛୁ। ଆଉ କିଛି କାମ ବାକି ରହିଛି। ସେ ଯେହେତୁ ଆମ ବୋର୍ଡ଼ ନାହିଁ, ଟିକିଏ ଅସୁବିଧା ହେଉଛି, ନହେଲେ ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ସମସ୍ତ କାର୍ଯ୍ୟ ଏଇଠି ସମ୍ପୂର୍ଣ୍ଣ କରିବୁ ବୋଲି ଲକ୍ଷ୍ୟ ରଖିଛି।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.